କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MP food ମେକର୍କୁ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି। ଆପଣମାନେ ତ ପିକ୍ଚର୍ ଦେଖିକି ଜାଣିସାରିବେନି, ଏଇଟା ହେଉଛି ଏଗ୍ ମସାଲା ମୁଁ ଆଜି ବନେଇଛି। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏଥିରେ କ'ଣ କ'ଣ ମୁଁ ଆଡ଼୍ କରୁଛି ମସଲା ଆଉ ତା'ର ଇନଗ୍ରିଡ଼ିଏଣ୍ଟସ୍ ଆପଣମାନେ ଭଲସେ ଜାଣିପାରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ଆଉ ଆଗ ମଧ୍ୟ ପାଇପାରିବେ। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଆମେ ଷ୍ଟାର୍ଟ କରିନେବା। ଏଇଠି ମୁଁ ଅଣ୍ଡା ଆଉ ଆଳୁକୁ ଏକା ସାଙ୍ଗରେ ମୁଁ ପ୍ରେସର୍ ମାରିକି ସିଝେଇ ଦେଇଛି। ଆଉ ମସଲା ବନେଇବା ପାଇଁ ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏଠି ନେଇଛି, ଆଉ ଏଇଟା ମୁଁ ଧନିଆ ପତ୍ର ଅଳ୍ପ କିଛି ନେଇଛି। ଆଉ ଅଦା ରସୁଣର ମୁଁ ପେଷ୍ଟ ଅଲରେଡ଼ି ନେଇଯାଇଛି, ସେଥିପାଇଁ ମୁଁ ଅଦା ରସୁଣ ଏଠି ଛେଚିନି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଛୋଟ ପ୍ୟାନ୍ ବସେଇ ଦେଇଛି ଆଉ ତେଲ ପକାଇ ଦେଇଛି ଅଳ୍ପ। ଆମେ ଏବେ ଆଳୁ ଆଉ ଅଣ୍ଡାକୁ ଭଲ ଭାବରେ ଫ୍ରାଏ କରିବା ତେଲରେ। ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଇ ଅଣ୍ଡା ସହିତ ପକାଇ ଦେଇଛି। ଏଟାକୁ ଭଲ ଭାବରେ ଗୋଳେଇ ଦେବା ଆମେ ତେଲ ସହିତ। ଆପଣମାନେ ଦେଖିପାରୁଥିବେ, ଅଣ୍ଡାଟାକୁ ପୁରା ଭଲସେ କ୍ରିସ୍ପି କରିକିନା ଆମେ ଭାଜିବା। ଅଣ୍ଡା ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ମୁଁ ଏଟାକୁ ଏବେ କାଢ଼ି ଦେଉଛି। ଆଉ ଆମର ଯେଉଁ ଆଳୁ ସିଝା ରଖିଛେ, ସେଇଟାକୁ ବି ଆମେ ତେଲରେ ଭଲ ଭାବରେ ଫ୍ରାଏ କରିଦେବା। ଆଳୁଟା ଆମର ଭାଜି ହେଇ ଆସିଲାଣି। ମୁଁ ଏବେ ଏଇଟାକୁ ବାହାର କରିଦେଉଛି। ଏଇଠି ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ଅଣ୍ଡାକୁ ଭଲ ଭାବରେ ଏଠି ଫ୍ରାଏ କରିକି ରଖିଦେଇଛି। ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା। ମୁଁ ଆଉ ଏଠି ତେଲ ପକାଇ ଦେଉଛି। ବାସ୍, ଏବେ ଏଠି ଆମେ ପିଆଜ ପକାଇଦେବା। ପିଆଜକୁ ଭଲସେ ଆମେ ଫ୍ରାଏ କରିଦେବା। ପିଆଜ ଏଠି ଆମର ଭଲସେ ଫ୍ରାଏ ହେଇ ଆସିଲାଣି। ଆମେ ଏଠି ଅଦା ରସୁଣର ପେଷ୍ଟକୁ ପକାଇଦେବା। ଆପଣମାନେ ଚାହିଁଲେ ବି ଅଦା ରସୁଣକୁ ନର୍ମାଲ କାଟିକି ନହେଲେ ଛେଚିକି ବି ପକାଇ ପାରିବେ, ବଟ୍ ମୋତେ ଟିକେ ଇଜି ହେବ ବୋଲି ମୁଁ ପେଷ୍ଟ ହିଁ ପକାଇଦେଲି। ମସଲା ଗୁଣ୍ଡ ଆଡ଼୍ କରିବା। ମୁଁ ଏଠି ହଳଦୀ ପାଉଡ଼ର, ଦେନ୍ ଲଙ୍କା ଗୁଣ୍ଡ, ତାପରେ ଏଠି ନେଇଛି ଏଗ୍ କରି ମସଲା, ଏତିକି ପକାଇବା। ଟିକେ ପାଣି ଦେଇଦେବା। ଏବେ ଏଇଠି ଆମେ ଟମାଟରକୁ ଆଡ଼୍ କରିଦେବା।
ଟମାଟରକୁ ପୁରା ଭଲ ଭାବରେ କଷେଇବେ ମସଲା ସହିତ, ପୁରା ଯେମିତି ମିକ୍ସ ହେଇଯିବ ଆମର ମସଲା ସହିତ। ଲୁଣ ପକାଇଦେବା ମସଲାଟା ଆମର ଭଲ ଭାବରେ ସିଝିବା ପାଇଁ। ମୁଁ ଅଳ୍ପ ଟିକେ ଏବେ ପକେଇଛି। ଲାଷ୍ଟକୁ ମୁଁ ମୋର ତରକାରୀର କ୍ୱାଣ୍ଟିଟି ଦେଖିକି ଆଉ ଯେତିକି ଲାଗିବା କଥା ଲୁଣ ମୁଁ ତାପରେ ଆଡ଼୍ କରିବି। ତାକୁ ବାସ୍ ଭଲସେ ଆମେ କଷିବା ଏବେ ମସଲାଟାକୁ, ଆଉ ମଝିରେ ମଝିରେ ପାଣି ଦେଇ ଦେଇ ହିଁ ଆମେ କଷୁଥିବା। ଗରମ ପାଣି ହିଁ ଦେଇ ଦେଇ ଆପଣମାନେ କଷିବେ। ଏଇଠି ମୁଁ ଅଳ୍ପ କିଛି ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଧନିଆ ପତ୍ରର ବାସ୍ନା ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ ଆସେ। ତ ମୁଁ ଏଠି ମସଲାରେ ଅଳ୍ପ କିଛି ଟିକେ ପକାଇ ଦେଉଛି, ଟିକେ ତା'ର ଫ୍ଲେଭରଟା ଆସିବ ଆଉ ବାସ୍ନାଟା ବି ଭଲ ଆସିବ ବୋଲି। ଆଉ ଲାଷ୍ଟକୁ ଯେତେବେଳେ ଆମର ତରକାରୀ ସରିବ, ଆଉ ଯେତିକି ମୁଁ ବାକି ରଖିଛି ଧନିଆ ପତ୍ରକୁ ଗାର୍ନିସିଂ ଟାଇମ୍ରେ ପକାଇବି। ଏଠି ଆପଣମାନେ ଆଉ କିଛି ମସଲା ଜମା ବି ପକାଇବେନି, ଯେହେତୁ ଆମେ ଏଇଟା ଏଗ୍ କରି ବନାଉଛେ। ମୁଁ ଏଇଟା ଏଗ୍ ମସଲା ବନାଉଛି, ତ ମାର୍କେଟରେ ତ ମିଳୁଛି ସବୁ ପ୍ରକାର ମସଲା, ଆପଣମାନେ ଏଗ୍ ମସଲା ନେଇ ଆସିବେ। ବାସ୍ ଏତିକି ହିଁ ମସଲା ଆପଣମାନେ ପକାଇବେ: ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ ଆଉ ଆମର ଏଗ୍ ମସଲା। ଆଉ ଟିକେ ଆମେ ଏଟାକୁ ଭଲ ଭାବରେ କଷିବା। ଏବେ ହେଇନି। ଯେତେବେଳେ ମସଲାରୁ ପୁରାପୁରି ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆମେ ଜାଣିବା ଯେ ଆମର ମସଲା ପୁରା ପରଫେକ୍ଟଲି ହେଇଗଲାଣି ବୋଲି। ତ ମସଲା ତ ଆମର ପୁରା ହେଇ ଆସିଲାଣି। ଏବେ ସାଇଡ଼ରୁ ସାଇଡ଼ରୁ ଏଠି ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଆଳୁ ଆଉ ଅଣ୍ଡାକୁ ଏଠି ପକାଇଦେବା। ଏବେ ସବୁକୁ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ମୁଁ ଏଇଟା ଅଣ୍ଡା ମସଲା ବନାଉଛି, ତ ମୁଁ ବେଶୀ ଏଇଠି ପାଣି ଦେବିନି। ଅଳ୍ପ ଟିକେ ପାଣି ଦେଇକି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ଏଇଟା 5ରୁ 10 ମିନିଟ୍ କଭର୍ ଅପ୍ କରିଦେବା। ମୁଁ ଏଇଠି ପାଣି ଦେଇଦେଇଛି। ଏବେ ଆମେ ଲୁଣ ପକାଇଦେବା। ଲୁଣ ତ ମୁଁ ମସଲାରେ ପକାଇଥିଲି, ଆଉ ଜଷ୍ଟ ଅଳ୍ପ ଟିକେ ଆମେ ପକାଇଦେବା, ନହେଲେ ବେଶୀ ଲୁଣିଆ ହେଇଯିବ। ବାସ୍, ଆଉ ଗୋଟେ ସ୍ପୁନ୍ ପକାଇଦେଲି ମୁଁ ଲୁଣ। ଏଟାକୁ ଟିକେ ଗୋଳେଇ ଦେଇକି ଆମେ କଭର୍ ଅପ୍ କରିଦେବା। ଏବେ ଆମର ହେଇ ଆସିଲାଣି। ଆଉ ଜଷ୍ଟ 2ରୁ 3 ମିନିଟ୍ ଆମେ ୟାକୁ ଟିକେ ଭଲସେ ବସେଇଦେବା। ଝୋଳଟା ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ବି କରିବେନି, ଜଷ୍ଟ ଟିକେ ପତଲା ଥିବ, ଭଲ ଲାଗିବ। ମୁଁ ଏଠି ଉପରେ ଏଠି ଆଉ ଧନିଆ ପତ୍ର ଟିକେ ପକାଇ ଦେଉଛି। ଆମର ତ ହେଇ ଆସିଲାଣି ପ୍ରାୟ। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି ଆଉ ଏଇଟାକୁ ଏବେ ବାହାର କରିଦେଉଛି। ଗୋଟେ ପ୍ଲେଟ୍କୁ ଏବେ ମୁଁ ସର୍ଭ କରିନେଉଛି।
ଏବେ ଆମର ପୁରା ଗରମା ଗରମ ଅଣ୍ଡା କଷା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ କଲର୍ ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇଟା ଘରେ ନିଜେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଯଦି ଆପଣଙ୍କୁ ଆଜିର ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଥରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।